ମେଷ ରାଶି, Six of Wands, the Page of Wands, the King of Cups। A card indicate କରୁଛି ଆପଣଙ୍କୁ ଆଜି ସ୍ନେହ ମିଳିବ, ସମ୍ମାନ ମିଳିବ ଘର ଭିତରେ, ନିଜ ଜାଗାରେ, ନିଜ ପ୍ଲେସ୍ରେ। ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କର ପର୍ସନାଲ୍ କିଛି ଗ୍ରୋଥ୍ ହେବ। ଆପଣଙ୍କୁ ଆଜି ଖାଇବା ପିଇବା ଭଲ ମିଳିବ। କିଛି ପୁରୁଣା କାମକୁ ସଜାଡ଼ିବେ। ଆପଣ ବିଭିନ୍ନ ଲୋକ ସହିତ କନେକ୍ଟ ମଧ୍ୟ ହେବେ। ଆଜି ଘରେ ଆରାମରେ ବସିକି ସବୁ କାମ କରିବାକୁ ଇଚ୍ଛା ହେବ। ଏହା ସତ୍ତ୍ୱେ ଆଜି ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:15। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ମହୁ ପ୍ରସାଦ ଚଢ଼ାନ୍ତୁ। ବୃଷ ରାଶି, the Fool card, Knight of Wands, the Five of Swords। A card indicate କରୁଛି ଆପଣଙ୍କ ପାଇଁକି ଆଜି କିଛି ଶୁଭ ସମ୍ବାଦ ମିଳିବ। ବିଭିନ୍ନ କାମକୁ କରିବେ, ବ୍ୟସ୍ତ ଭିତରେ ସମୟ ଯିବ। ଆଜି ଆପଣଙ୍କୁ ସହଯୋଗ ବି ମିଳିଯିବ। ଭାଇ ଭଉଣୀଙ୍କ ସହିତ କଥା ହେଇପାରନ୍ତି। ଆଜି କିଛି ଫୋନ୍ କିଣିପାରନ୍ତି, ଫୋନ୍ ଦ୍ୱାରା ମଧ୍ୟ କାମ ହେଇଯିବ। ମିଟିଂ ଆଜି ସକ୍ସେସ୍ ରହିବ। ଯାତ୍ରାରୁ କିଛି ଲାଭ ମିଳିବ। ଆଜି କୌଣସି କଥା ଆଜି ଶୁଣିବେ, ଆଜି ଆପଣଙ୍କୁ ବହୁତ ପ୍ରଭାବିତ ମଧ୍ୟ କରିବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ନଡ଼ିଆ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ତ ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ବହୁତ ସତର୍କ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି କରିବେ। ଯାତ୍ରା ଯଦି କରୁଛନ୍ତି, ଭିଡ଼ରେ ଆପଣଙ୍କର ଚୋରି ହେବାର, ଜୋତା ସ୍ପେଶାଲି ହଜିବାର ପସିବିଲିଟି ଅଛି। ଆପଣଙ୍କର ଆଜି କୌଣସି କାମକୁ ନେଇକି ଆପଣ ଆଜି ଅଧିକ ଚିନ୍ତିତ ରହିବେ। ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ହେଲ୍ଥର ଇସ୍ୟୁ ଆସିପାରେ, ମେଡ଼ିସିନ କିଣିପାରନ୍ତି। ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀର ଜଟା ତୁଳସୀ ଅର୍ପଣ କରନ୍ତୁ। କର୍କଟ ରାଶି, Queen of Cups, Ace of Cups, the Hermit card। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କୁ ଦିଗ୍ଦର୍ଶନ ମିଳିବ, ଜ୍ଞାନ ମିଳିବ। କର୍ମ ବି ଆଜି ବହୁତ ଭଲ ରହିବ। ଆପଣଙ୍କର କିଛି ପ୍ରୋବ୍ଲେମ୍ ଆଜି ସଲ୍ଭ ହେଇଯିବ। ବହୁତ ଖୁସି ରହିବେ। ପୂଜା ପାଠ ଆଜି ବହୁତ କରିବେ। ଭଗବାନଙ୍କର, ଜଗନ୍ନାଥଙ୍କର ପୂଜାକୁ ଦର୍ଶନ ମଧ୍ୟ କରିବାକୁ ଯିବେ। ଆପଣ ଯେମିତି ପାର୍ବଣ ଆପଣଙ୍କ ଘରେ ହେଉଛି, ଆପଣଙ୍କ ମନ ଭିତରେ ପାର୍ବ ଆଜି ଏ ପୂଜା ହେଉଛି, ବହୁତ ସୁନ୍ଦର ଭାବରେ ଆକୁ ଏନ୍ଜୟ କରିବେ। ଆପଣଙ୍କୁ ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା ଲାଇଟ୍ ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 12:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ପେଡ଼ା ପ୍ରସାଦ ରୂପରେ ଅର୍ପଣ କରିକି ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ସିଂହ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି କିଛି ଏମିତି ନ୍ୟୁଜ୍ ମିଳିବ ଯେଉଁଟାକି ଆପଣ ପରିଶାନ ହେଇପାରନ୍ତି। ଆପଣଙ୍କର ଆଜି କୁର୍ସୀ ହଲିଯିବ। ଆଜି ଆପଣଙ୍କର କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆପଣ ଯେଉଁ ଏପଟ ସେପଟ କିଛି ଯଦି କର୍ମା କରିଛନ୍ତି, ଆଜି ସେଇଟା ଧରା ପଡ଼ିବ। ଆପଣଙ୍କୁ କେଉଁଠି ଅପମାନ ମିଳିପାରେ। ଆପଣ ଯଦି ଯାତ୍ରା କରୁଛନ୍ତି, କେୟାରଫୁଲି ଯାତ୍ରା କରନ୍ତୁ। କିଛି ସାମାନ ହଜି ଯାଇପାରେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ଯେମିତି ଭାବୁଛନ୍ତି ସେମିତି ହେବନି। ଆର ବିୟଣ୍ଡ କିଛି ଅଛି, ନେଚର ପାଖରେ କିଛି ପାୱାର ଅଛି। ସବୁବେଳେ ଆମେ ଭାବିବାନି ଯେ ଆମ ପାଖରେ ଯେତେ ବଡ଼ ପୋଷ୍ଟ, ପୋଜିସନ୍, ମନି ଯାହା ବି ଥାଉ, ତାହାର ଉପରକୁ ସମୟ ହେଉଛି ଅଛି। ତେଣୁ ସମୟ ବହୁତ କିଛି ଚେଞ୍ଜ କରିଦିଏ। ଯେଉଁ ସମୟରେ ଏଗୁଡ଼ାକ ଆକ୍ୱାର ହେଇଛି ନା, ସେଇ ସମୟରେ ହେଇଯିବାଟା ଆପଣଙ୍କ ପାଇଁ ନାହିଁ, ସମସ୍ତଙ୍କ ପାଇଁକି। କିନ୍ତୁ ଯେଉଁ ସେଇମାନଙ୍କ ପାଇଁକି ଯେଉଁମାନେ ରଙ୍ଗ କାମ କରିଥାନ୍ତି, ଆଜି ସେମାନେ ନିଶ୍ଚୟ କେବେ ନା କେବେ ଧରାଶାୟୀ ହେବେ। ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଷ୍ଟିଲ୍ ଆପଣ ନିଜର ଚିନ୍ତାଧାରା, କର୍ମକୁ ଆଜି ଦିନ ଆକ୍ଚୁଆଲି କିଛି ନେଗେଟିଭ୍ କାମ ନ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଆଜି ବାଦାମର ଲଡ଼ୁ ଅର୍ପଣ କରନ୍ତୁ। କନ୍ୟା ରାଶି, Eight of Cups, Seven of Wands, the Page of Cups। A card indicate କରୁଛି ଆପଣଙ୍କର ଆଜି ବହୁତ ଲୋକ ସହିତ ସମ୍ପର୍କ ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆପଣଙ୍କର କାମ ଭଲରେ ହେଇଯିବ। ଯଦି ଭଗବାନଙ୍କ ଦର୍ଶନରେ ଯାଇଛନ୍ତି, ଭଲରେ ବି ହେଇଯିବ। ଆପଣଙ୍କୁ ଆଜି ପବ୍ଲିକ୍ ଫିଲ୍ଡରେ ମଧ୍ୟ ଆଜି କିଛି କାମ କରିବେ, ଆପଣଙ୍କୁ ଆଜି ପ୍ରଫିଟ୍ ମିଳିବ। ବିଜନେସମ୍ୟାନ୍ ଯେଉଁମାନେ ଅଛନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଇସ୍ୟୁ ବି ଆଜି ଓଭର ହେବ, ଏନର୍ଜେଟିକ୍ ରହିବେ। ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ କରିକି ନିଜେ ବି ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 41। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଆଜି ପିଜୁଳି ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ତୁଳା ରାଶି, Ace of Pentacles, Two of Swords, Three of Cups। ଆପଣଙ୍କ ପାଇଁ ଆଜି ବହୁତ ସାରା କାମ ଅଛି, ବହୁତ ବିଜି ସିଡ୍ୟୁଲ୍ ଅଛି। ଆପଣ ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି ମେହନତ କରନ୍ତୁ। ପରିଶ୍ରମର ଫଳ ଏତେ ପାୱାରଫୁଲ୍, କେହି ତାକୁ ଅଟକେଇ ପାରିବେନି। ଅବଶ୍ୟ କାହାକୁ ତୁରନ୍ତ ମିଳେ, କାହାକୁ ଡେରିରେ ମିଳେ, କିନ୍ତୁ ଆଜି ଆପଣ ମେଣ୍ଟାଲ ପିସ୍ ମିଳିବ, ଆଜି ମାନ ସମ୍ମାନ ମିଳିବ, କାମ ବି ଭଲରେ ହେଇଯିବ, କିଛି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ କନେକ୍ଟ ହେବେ। ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ସନ୍ତୋଷ ଲାଭ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଜଗନ୍ନାଥକୁ ଅର୍ପଣ, ମହାପ୍ରଭୁଙ୍କୁ ଅର୍ପଣ କରିକି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବିଛା ରାଶି, the Empress, Five of Cups, Ten of Pentacles। ଆଜି ଆପଣ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କୌଣସି ଗୋଟେ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ, ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଆଜି ସିକ୍ରେଟ୍ ରିଭେଲ୍ କରିବ ବା ଅର୍ଥାତ୍ ଆପଣ ଆଜି ଚୁପଚାପ ରହିକି ଶାନ୍ତ ହେଇକି ଯେଉଁ ସବୁ କାମ କରନ୍ତି, ସେଥିରୁ ବାହାରି ଆସିବେ। ଦ ଏମ୍ପ୍ରେସ୍, ଇଏ ବହୁତ ବଢ଼ିଆ କାର୍ଡ଼। ମହିଳାମାନଙ୍କ ପାଇଁକି ଆଜି କିଛି ସୁଖ ମିଳିବ, ସନ୍ତାନ ସୁଖ ହେଇପାରେ, ବନ୍ଧୁ ସୁଖ ହେଇପାରେ, କୌଣସି ଦିଗରୁ ଖୁସି ମଧ୍ୟ ମିଳିବ, କାମ ଭଲରେ ହେଇଯିବ। ଆପଣଙ୍କର ଆଜି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଯେଉଁଟା ପ୍ରୟାସ କରୁଛନ୍ତି, ସେଇଟା ଆଗକୁ ବଢ଼ିବ। ଅବଶ୍ୟ ଆଜି ପରିଶ୍ରମ କରିବେ, କିନ୍ତୁ ଛୋଟ ଛୋଟ କଥାରେ ଟିକେ ଆଜି ଡିଷ୍ଟର୍ବ ହେଇପାରନ୍ତି। ରିସ୍କ ନେବେ ଆଜି, ରିସ୍କ ଷ୍ଟେପ୍ ନେଇକି ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁନି। କୌଣସି କାମକୁ ଆପଣଙ୍କୁ ରିସ୍କ ନେବାକୁ ପଡ଼ିବ, ହେଲେ ବି ସୁଦ୍ଧା ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ। ଆଜି ଗୋଟେ ବହୁତ ଚମତ୍କାର ଦିନ ଅଛି। ଆପଣ ତୀର୍ଥ ଭ୍ରମଣ କରିବେ, ଭଗବାନଙ୍କ ଆଶୀର୍ବାଦ ମିଳିବ। କୌଣସି ରିସ୍କ ଷ୍ଟେପ୍କୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଗୁଡ଼କୁ, ଗୁଡ଼ରେ ତିଆରି ଉଖୁଡ଼ା କିମ୍ବା ଗୁଡ଼ ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କେବେ ପାୱାରକୁ ଇସ୍ତମାଲ କରିକି କିମ୍ବା ପୋଷ୍ଟକୁ କିମ୍ବା ଆପଣଙ୍କର ଯେଉଁ ଚାନ୍ସ ମିଳିଛି, ସେ ଚାନ୍ସକୁ ୟୁଜ୍ କରିକି ଆପଣ ବଡ଼ କିଛି ସୁଯୋଗ ନେଇଛନ୍ତି, ଯେତିକି ପାଇବା କଥା ତାଠାରୁ ଅଧିକା ନେଇଯାଇଛନ୍ତି। ଆଜି ଆପଣଙ୍କର କାର୍ଡ଼ ଛାଟ ହେବ। ଗୋଟେ ଜିନିଷକୁ ତରସିବେ, ଚାହିଁବେ, କିନ୍ତୁ ମିଳିବ ନାହିଁ। ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି ଭିଡ଼ରେ ଥିଲାବେଳେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ସ୍ପିରିଚୁଆଲିଟିକୁ ଫଲୋ କରିବେ, ସ୍ୱପ୍ନ ବି ଦେଖିବେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଫାଇନାନ୍ସିଆଲ ଆଜି କିଛି ଭୁଲ ଷ୍ଟେପ୍ ନେଇପାରନ୍ତି। ଖାଦ୍ୟ ଆଜି ଠିକ୍ ଭାବରେ ଖାଇବାକୁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କର ଖାଦ୍ୟକୁ ନେଇକି ବି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମ ଆଜି ବିଗିଡ଼ି ଯାଇଛି, ଦେଖିକି କରିବେ। ରାସ୍ତାରେ ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ଚଲାଇବେ, ଆକ୍ସିଡେଣ୍ଟର ପସିବିଲିଟି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, Ace of Wands, the Wheel of Fortune, Seven of Pentacles। ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, ଶୁଭ ସମ୍ବାଦ ପ୍ରାପ୍ତି ହେବ, କିଛି କାମ ବି ଭଲରେ ହେଇଯିବ। ଆପଣଙ୍କର ଯାତ୍ରା ସୁଖପ୍ରଦ ରହିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ପ୍ରଫିଟ୍ ମିଳିବ। ସବୁଠୁ ବେଷ୍ଟ ହେଲା ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ବେଶୀ ସହଯୋଗ କରିବେ। କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍କୁ ମଧ୍ୟ ସଜାଡ଼ି ଦେବେ। ଆପଣଙ୍କର କୌଣସି ଇସ୍ୟୁ ଥିଲା, ସେ ଇସ୍ୟୁ ବି ଆଜି ଓଭର ହେଇଯିବ। ଭଗବାନଙ୍କ ଆଶୀର୍ବାଦ ମିଳିବ। ମନର ବଳକୁ ଦୃଢ଼ କରନ୍ତୁ। ଯେତେ ଦୃଢ଼ କରିବେ ସେତେ ଆପଣଙ୍କର ଭଗବାନ ସେତେ ଆପଣଙ୍କର ଦୃଢ଼ ରହିବେ। ଆଜି ଆପଣଙ୍କୁ ଗୋଟେ ନୂଆ କନସେପ୍ଟ ମାଇଣ୍ଡକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Eight of Wands, the Four of Swords, the Six of Swords। A card indicate କରୁଛି ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଲଢ଼ିବାକୁ ପଡ଼ିବ। ଆପଣଙ୍କର ଆଜି କାହା ସହିତ ମନମାଳିନ୍ୟ ହେଇପାରେ। ଯାତ୍ରା କରିବେ ଆପଣ, ବହୁତ ଜଗନ୍ନାଥଙ୍କର ଭକ୍ତ ଥାଆନ୍ତି, ବହୁତ ପୂଜା କରନ୍ତି, ତ ଯିବେ, କିନ୍ତୁ ପକେଟ୍ ମାରୁ ପ୍ରତି ସାବଧାନ ରହିବେ। ହେଲ୍ଥର ଇସ୍ୟୁ ଆସିପାରେ, ହେଲ୍ଥର କେୟାର ନେବେ। କାହା ସହିତ ଅଯଥା ଶତ୍ରୁ ହେଇପାରେ, କଳି ଝଗଡ଼ା ହେଇପାରେ, ୟାକୁ ଆଭଏଡ଼ କରିଦିଅନ୍ତୁ। ଆର ଏବଭକୁ ଯାଆନ୍ତୁ, ଯେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି ସେଇଟା ମତଲବ ରଖନ୍ତୁ, ଅଲଗା ଜିନିଷର କିଛି ମୂଲ୍ୟ ନାହିଁ। ଭଲ ସ୍ନେହ ମମତା, କଳି ଝଗଡ଼ା ଇଏ ଆସିବ ଯିବ, ଆସିବ ଯିବ, କିନ୍ତୁ କୌଣସି କାମର ମହାନ କାମରେ ଯେତେବେଳେ ଏନଗେଜ୍ ରହିଥାଉ, ଡୁବିଥାଉ, ସେତେବେଳେ ଅଲଗା କିଛି ଫରକ ପଡ଼େ ନା, କିଛି ମାଇନେ ରଖନ୍ତି ନାହିଁ। ଆପଣ ଆଜି ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଚନ୍ଦନ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 12:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ନଡ଼ିଆ ପ୍ରସାଦ ଚଢ଼ାନ୍ତୁ, ପଇଡ଼ ଚଢ଼ାନ୍ତୁ, ଆଉ ସେ ପ୍ରସାଦକୁ ଖାଆନ୍ତୁ ମଧ୍ୟ। ମୀନ ରାଶି, King of Wands, Seven of Cups, Five of Pentacles। A card indicate କରୁଛି ଆଜି ଆପଣ କ୍ରିଏଟିଭ୍ ମୋଡ଼ରେ ରହିବେ। ଆପଣଙ୍କର ଲୋକ ସମ୍ପର୍କ ବହୁତ ଭଲ ରହିବ। କିଛି ଆର୍ଟିଷ୍ଟିକ୍ ୱେରେ କାମ କରିବେ ମଧ୍ୟ, ସ୍ନେହ ମମତା ମିଳିବ, ରିଲେସନ୍ ଆଗକୁ ବଢ଼ିବ, ଯାତ୍ରା ଶୁଭପ୍ରଦ ହେବ। ଆପଣଙ୍କୁ ଆଜି କିଛି ଅଫର୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି କାମ ଭଲରେ ହେଇଯିବ। ପୂଜା ପାଠ ବି ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ପାଚିଲା କଦଳୀ ପ୍ରସାଦ ଚଢ଼ାନ୍ତୁ ଆଉ ଖାଆନ୍ତୁ ମଧ୍ୟ।